କ୍ୱାଲିଫିକେସନ, ତାଙ୍କର କଣ କଣ ଯୋଗ୍ୟତା ରହିବା ଦରକାର ନା, he should be a citizen of India, ସେ ସିଟିଜେନ ଥିବେ, ଭାରତର ସିଟିଜେନ ଥିବେ। He should have completed, ଭାରତର ସିଟିଜେନ ମାନେ କଣ ନା ଭାରତର ଜଣେ ନାଗରିକ ଥିବେ। He should have completed the age of 35 years, ତାଙ୍କୁ 35 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଦରକାର। He should be an outsider, ମାନେ ସେ ଯେଉଁ ରାଜ୍ୟର ଗଭର୍ଣ୍ଣର ହେବେ ସେ କେବେ ବି ସେଇ ରାଜ୍ୟକୁ ବିଲଙ୍ଗ କରୁନଥିବେ, ମାନେ ସେ ସେଇ ରାଜ୍ୟରେ ହେଇନଥିବେ। କାହିଁକି? For making him free from local politics, କାହିଁକିନା ସେଠାରେ ଯେଉଁ ପଲିଟିକ୍ସ ଅଛି ବା ରାଜନୀତି ଅଛି, ସେଠାରେ ଯେମିତି ସିଏ ଇନଭଲ୍ଭ ହେବା ଉଚିତ ନୁହେଁ। While appointing the governor, the president is required to consult the chief minister of the state concerned. ନା ଯେଉଁ ରାଜ୍ୟର ଗଭର୍ଣ୍ଣର ପ୍ରେସିଡେଣ୍ଟ ଚୟନ କରନ୍ତି ବା ଆପଏଣ୍ଟ କରନ୍ତି, ସେଇ ରାଜ୍ୟର ଚିଫ ମିନିଷ୍ଟରଙ୍କ ସହିତ କନସର୍ନ କରନ୍ତି, ଯାହାଫଳରେ ତାଙ୍କ ଭିତରେ, ଚିଫ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ଭିତରେ ଭଲ କମ୍ୟୁନିକେସନ ହୋଇପାରିବ, ଭଲ ରିଲେସନ ହୋଇପାରିବ। ଓକେ, ଭଲ ରିଲେସନ ହେଲେ ତାଙ୍କ ଭିତରେ କାମ କରିବା ଅତ୍ୟନ୍ତ ସହଜ ହୋଇଯାଏ। କଣ୍ଡିସନ୍ସ, କଣ କଣ କଣ୍ଡିସନ ଅଛି ନା, he should not be a member of either house of parliament or a house of the state legislature. If any such person is appointed as governor, he is deemed to have vacated his seat in that house on the date on which he enters upon his office as the governor. ଆ ମାନେ କଣ? ଯଦି ସେ କ୍ୟାଣ୍ଡିଡେଟଟି କୌଣସି ପାର୍ଲାମେଣ୍ଟର ଯେକୌଣସି ବି ହାଉସରେ କଣ ଜଣେ ମେମ୍ବର ଥିବେ, ଆଇଦର ଲୋକସଭାରେ କିମ୍ବା ରାଜ୍ୟସଭାରେ ଯଦି ମେମ୍ବର ଥିବେ, କିମ୍ବା ଅନ୍ୟ କୌଣସି ଷ୍ଟେଟ ଲେଜିସ୍ଲେଚରରେ ବା ଅନ୍ୟ କୌଣସି ରାଜ୍ୟର ବିଧାନସଭାରେ କୌଣସି ପ୍ରକାରର ମେମ୍ବର ଥିବେ, ଦେନ୍ ସେ ଯେବେ ଗଭର୍ଣ୍ଣର ଅଫିସକୁ ଏଣ୍ଟର କରିବେ, ସେ ମାନେ ସେଇ ମୁହୂର୍ତ୍ତ ଠାରୁ ସେ ତାଙ୍କ ଅଫିସରୁ ରିଜାଇନ କରିବେ। ଓକେ, ତାଙ୍କ ଅଫିସ ମାନେ କଣ? ତାଙ୍କ ଯୋଉ ସିଟ୍, ମାନେ ଯୋଉ ସଭାରେ ତାଙ୍କର ସିଟ୍ ଥିବ, ସେଠାରୁ ରିଜାଇନ କରିବେ ଏବଂ ଗଭର୍ଣ୍ଣର ଅଫିସରେ ଆପଏଣ୍ଟ ହେବେ। He should not hold any other office of profit, ଏବଂ ସିଏ ଅନ୍ୟ କୌଣସି ଠାରୁ ପ୍ରଫିଟ ଇନକମ୍ କରିପାରୁନଥିବେ। ମନେକର ସିଏ ଆଉ କୌଣସି ସଂସ୍ଥାରୁ ପ୍ରଫିଟ ଇନକମ୍ କରିପାରୁନଥିବେ, ମାନେ ତାଙ୍କର ଇନକମର ସୋର୍ସ ଆଉ କେଉଁଠାରେ ନଥିବ। ଯଦି ଥିବ, ସିଏ ପରହାପ୍ସ ସିଏ ତାଙ୍କର ଅଫିସିଆଲ ପାୱାର ୟୁଜ କରିକିରି ସେ ନିଜର ପ୍ରଫିଟକୁ ବଢେଇବାର ସମ୍ଭାବନା ଥାଏ। ତେଣୁ ତାଙ୍କର କୌଣସି any other office of profit ନଥିବା ଦରକାର। ତାପରେ he is entitled without payment of rent to the use of his official residence. ଯେମିତି ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କୋଉଠି ରୁହନ୍ତି? ରାଷ୍ଟ୍ରପତି ଭବନରେ। ସେମିତି ଗଭର୍ଣ୍ଣର ମଧ୍ୟ ରୁହନ୍ତି ରାଜଭବନରେ। ହେଲା, ରାଜଭବନରେ ରହିବାର ତାଙ୍କୁ ସେ କୌଣସି ରେଣ୍ଟ ଦିଅନ୍ତିନି ବା ସେ ଘରର ଭଡ଼ା ବି କିଛି ଦିଅନ୍ତିନି, କାହିଁକିନା ସେ ଗୋଟେ ଗଭର୍ଣ୍ଣର ଗୋଟେ ହାୟର ପୋଜିସନ ହେଇଥାଏ। ଯେମିତି ଗଭର୍ଣ୍ଣର ଷ୍ଟେଟରେ ହାୟର ପୋଜିସନ ହେଲା ଗଭର୍ଣ୍ଣର, ସେମିତି ସେଣ୍ଟରରେ ହାୟର ପୋଜିସନ ହେଲା ପ୍ରେସିଡେଣ୍ଟ। ତାଙ୍କୁ ସେମିତି ପ୍ରେସିଡେଣ୍ଟ ଭବନ ତାଙ୍କୁ ଗିଫ୍ଟ କରାଯାଇଛି। ଆସିଲା କଣ୍ଡିସନ। ତ he is entitled to such emoluments, allowances and privileges as may be determined by the parliament. ତାପରେ ଗଭର୍ଣ୍ଣରଙ୍କର ଯୋଉ emoluments, allowances and privileges as may be determined by the parliament, ନା ପାର୍ଲାମେଣ୍ଟ ଯେପରି ନିର୍ଦ୍ଧାରିତ କରନ୍ତି। ପ୍ରଥମେ ଜାଣିବା ଏ ଇମୋଲୁମେଣ୍ଟସ, ଆଲାଉନ୍ସେସ୍ ଆଣ୍ଡ ପ୍ରିଭିଲେଜେସ୍ କଣ ଅଟେ। ନା ଇମୋଲୁମେଣ୍ଟସ, ମନେକର କୌଣସି ଗୋଟେ ସରକାରୀ କର୍ମଚାରୀ ସେ ଦରମା ପାଏ ୱିଥ୍ ସେ ତାପରେ ମେଡିକାଲ ଫାସିଲିଟି ପାଏ କିମ୍ବା ତାଙ୍କର ଇନ୍ସୁରାନ୍ସ କଣ ଦିଆଯାଏ କମ୍ପାନୀ ତରଫରୁ, ତାପରେ ତାଙ୍କର ଗ୍ରାଚୁଇଟି ଅଛି, ଏସବୁ ପ୍ରକାର ଅଛି ବ୍ୟବସ୍ଥା। ସେମିତି ଗଭର୍ଣ୍ଣରଙ୍କର ଇମୋଲୁମେଣ୍ଟସ ଦିଆଯାଏ, ଯେମିତି ମେଡିକାଲ ଫାସିଲିଟି, ତାପରେ ତାଙ୍କର ଇନ୍ସୁରାନ୍ସ ଏସବୁ ଥାଏ। ଆଉ ସେ ସବୁ ଯୋଉ ଟଙ୍କା ସାଙ୍କସନ ହୁଏ, ସେଇ କେତେ ଟଙ୍କା ସାଙ୍କସନ ହବ ସେଇଟା ପାର୍ଲାମେଣ୍ଟ ଦ୍ୱାରା ଡିସାଇଡ ହୁଏ।
ତାପରେ, when the same person is appointed as the governor of two or more states, the emoluments and allowances payable to him are shared by the states in such proportion as determined by the president. ନା, ଯଦି ଗୋଟେ ଗଭର୍ଣ୍ଣର ଦୁଇଟି କିମ୍ବା ଅଧିକ ଷ୍ଟେଟରେ ଗଭର୍ଣ୍ଣର ଏକା ସମୟରେ ଥାନ୍ତି, ତେବେ ତାଙ୍କୁ ମଧ୍ୟ ଇମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସେସ୍ ମଧ୍ୟ ପ୍ରଦାନ କରାଯାଏ ଏବଂ ସେଇ ମାନେ କେଉଁ ଷ୍ଟେଟରେ କେତେ ପରିମାଣରେ ଇମୋଲୁମେଣ୍ଟସ୍ ଦିଆଯିବ ବା ଆଲାଉନ୍ସେସ୍ ଦିଆଯିବ, ସେଇ ପ୍ରପୋର୍ସନଟାକୁ ବା ସେଇ ଅନୁପାତଟାକୁ ପ୍ରେସିଡେଣ୍ଟ ଡିଟରମାଇନ୍ କରନ୍ତି। And his emoluments and allowances cannot be diminished during his term of office. ନା, ତାଙ୍କର କାର୍ଯ୍ୟକାଳ ମଧ୍ୟରେ ତାଙ୍କର ଇମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସେସକୁ କେହି ବି କମେଇ ପାରିବେ ନାହିଁ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ଇମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସେସକୁ କେହି ବି କମେଇ ପାରିବେ ନାହିଁ। କାରଣ ଏମିତି ବି ସମ୍ଭାବନା ଅଛି, ଯଦି କୌଣସି କାମ କରିବାର ଅଛି, ପ୍ରେସିଡେଣ୍ଟକୁ କି ଗଭର୍ଣ୍ଣରଙ୍କୁ କେହି ଫୋର୍ସ କରିପାରିବେନି ଯେ ତମେ ଏଇ କାମଟା କରିବ ବା ବାଧ୍ୟ କରିପାରିବେନି। ତାପରେ ଆସିଲା ଓଥ୍ ଆଣ୍ଡ ଆଫର୍ମେସନ, ଯୋଉ ଶପଥ ଗ୍ରହଣ କରନ୍ତି। ଏସବୁ ଗଲା ଆପଏଣ୍ଟମେଣ୍ଟ ବିଷୟରେ। ତାପରେ ଶପଥ ଗ୍ରହଣ ଆପଣ ତମେ ଜାଣିଛ, ଯେମିତି ପୋଲିସ ଜଏନ୍ କରିବା ପୂର୍ବରୁ ତାଙ୍କୁ ଶପଥ ଦିଆଯାଏ, ଆଉ ସୈନ୍ୟ ଗ୍ରହଣ ଜଏନ୍ କରିବାରୁ ତାଙ୍କୁ ଶପଥ ଦିଆଯାଏ, ଡକ୍ଟର ହେବା ପୂର୍ବରୁ ତାଙ୍କୁ କିଛି ଶପଥ ଦିଆଯାଏ, ସେମିତି ଗଭର୍ଣ୍ଣର ହେବା ପୂର୍ବରୁ ମଧ୍ୟ ତାଙ୍କୁ ଶପଥ ଦିଆଯାଏ। ସେମିତି ପ୍ରେସିଡେଣ୍ଟଙ୍କ କ୍ଷେତ୍ରରେ, ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର ସମସ୍ତଙ୍କ କ୍ଷେତ୍ରରେ ହୁଏ। ତାଙ୍କୁ କଣ କଣ ସବୁ ଶପଥ ଦିଆଯାଏ? ପ୍ରଥମ, to faithful execute the office, ମାନେ ସେ ବିଶ୍ୱାସର ସହିତ ସେ ତାଙ୍କର ଅଫିସରେ କାର୍ଯ୍ୟ କରନ୍ତି, ମାନେ ପୁରା ବିଶ୍ୱସନୀୟ ହେଇକିରି, ମାନେ କୌଣସି ଧୋକାବାଜି କରିବେନି। To preserve, protect and defend the constitution and the law, ନା ଆମର ସମ୍ବିଧାନ ଏବଂ ନିୟମକୁ ପ୍ରିଜର୍ଭ ମାନେ ସଂରକ୍ଷିତ ରଖିବେ, ପ୍ରୋଟେକ୍ଟ ମାନେ ସୁରକ୍ଷା ଦେବେ ଏବଂ ଡିଫେଣ୍ଡ କରିବେ। ଓକେ। ତାପରେ to devote himself to the service and wellbeing of the people of the state, ଏବଂ ସେଇ ଯୋଉ ଷ୍ଟେଟରେ ସେ ଗଭର୍ଣ୍ଣର ହେବେ, ସେଇ ଷ୍ଟେଟର ପିପୁଲଙ୍କ ସହିତ ଭଲ ବ୍ୟବହାର କରିବେ। ଓକେ। ତାପରେ ସେ ତାଙ୍କ ସର୍ଭିସକୁ ପୁରା ଡିଭୋଟ କରିଦେବେ, ନିଜକୁ ପୁରା ଡିଭୋଟ କରିଦେବେ ସେ ତାଙ୍କ କାମରେ। ଓକେ। ତାପରେ the oath of office to the governor is administered by the Chief Justice of the concerned State High Court and in his absence the senior most judge of that court available. ନା, ପୁଣି ସେ ଯୋଉ ଓଥ୍ ନେବେ ବା ଶପଥ ଗ୍ରହଣ କରିବେ, ସେ ପୁଣି କାହା ସାମ୍ନାରେ ଗୋଟେ ଶପଥ ଗ୍ରହଣ କରିବେ ବା ତାଙ୍କୁ କିଏ ଆଡମିନିଷ୍ଟର କରୁଥିବ। ସେମିତି ଗଭର୍ଣ୍ଣରକୁ କିଏ ଆଡମିନିଷ୍ଟର କରିବେ? ନା, ସେଇ ରାଜ୍ୟର ଯୋଉ ଥିବ ହାଇକୋର୍ଟ। ମନେକର ଆମର ହେଲା ଓଡ଼ିଶା, ଓଡ଼ିଶାର ହାଇକୋର୍ଟ ଅଛି ଆମର କୋଉଠି? କଟକରେ। ତାପରେ ସେଠାକାର ହାଇକୋର୍ଟର ଜଣେ ଥାନ୍ତି ଚିଫ ଜଷ୍ଟିସ, ସେ ତାଙ୍କ ସାମ୍ନାରେ ବା ସିଏ ଗଭର୍ଣ୍ଣରଙ୍କ ଓଥକୁ ଆଡମିନିଷ୍ଟର କରନ୍ତି। ତାପରେ ଯଦି ସିଏ ନଥିବେ ବା ତାଙ୍କର କୌଣସି କାରଣରୁ ସିଏ ଉପସ୍ଥିତ ନଥିବେ, ତେବେ କଣ? In his absence the senior most judge of the court available, ତେବେ ସେଇ କୋର୍ଟର ଯିଏ ସିନିୟର ଜଜ୍ ଥିବେ, ତାଙ୍କ ଉପସ୍ଥିତିରେ ମଧ୍ୟ ସେ ଓଥ୍ ଗ୍ରହଣ କରିପାରିବେ ବା ଶପଥ ଗ୍ରହଣ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ନା, ଗଭର୍ଣ୍ଣର ଇଲେକ୍ସନରେ ଗଭର୍ଣ୍ଣର ଡାଇରେକ୍ଟ ଇଲେକ୍ସନରେ ଠିଆ ହୁଅନ୍ତିନି କି ଇନଡାଇରେକ୍ଟରେ ଇଲେକ୍ସନରେ ଇଲେକ୍ଟ ହୁଅନ୍ତିନି ବା ଆପଏଣ୍ଟ ହୁଅନ୍ତିନି। ତାଙ୍କୁ ଡାଇରେକ୍ଟ ଗଭର୍ଣ୍ଣର ତାଙ୍କୁ ଚୟନ କରନ୍ତି, ପ୍ରେସିଡେଣ୍ଟ ତାଙ୍କୁ ଚୟନ କରନ୍ତି। ତାପରେ ତମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଚିଫ ମିନିଷ୍ଟର ତ ନା ଚିଫ ମିନିଷ୍ଟର ଡାଇରେକ୍ଟ ଇଲେକ୍ସନ ଠିଆ, ଇନଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି, ଏମଏଲଏ ତ ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି, ତେବେ ଗଭର୍ଣ୍ଣର ଗୋଟେ nominal executive of the state, ତେବେ ସିଏ କାହିଁକି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇଲେକ୍ଟ କାହିଁକି ହଉନାହାନ୍ତି?
ତେବେ ଯଦି ତମେମାନେ ସବୁ ଜାଣିବାକୁ ଚାହିଁବ, ତେବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବ, ଯାହାଫଳରେ ମୁଁ ତାର ଭିଡ଼ିଓ ପରେ ଅପଲୋଡ଼ କରିଦେବି। ତାପରେ ଆସିବ ଟର୍ମ ଅଫ୍ ଗଭର୍ଣ୍ଣର୍ସ ଅଫିସ୍। ତାପରେ ଗଭର୍ଣ୍ଣରଙ୍କ ଅଫିସରେ କେତେ କେତେ କାର୍ଯ୍ୟକାଳ ରହିବ, ତାଙ୍କର କାର୍ଯ୍ୟକାଳର ସମୟ କେତେ, ସେ ବିଷୟରେ ଡିସ୍କସ୍ କରିବା। A governor holds office for a term of 5 years from the date on which he enters upon his office. He also can hold office beyond his term of 5 years until his successor assumes his charge. ତାପରେ ନା ଯେପର୍ଯ୍ୟନ୍ତ ତାଙ୍କର ମାନେ ଯିଏ ନେକ୍ସଟ ଗଭର୍ଣ୍ଣର ଆସିବେ, ସେ ଯେପର୍ଯ୍ୟନ୍ତ ତାଙ୍କ ଅଫିସକୁ ହୋଲ୍ଡ କରିନାହାନ୍ତି, ସେ ସେତେ ମାନେ କ'ଣ ପୂର୍ବ ଗଭର୍ଣ୍ଣର ସେ ପର୍ଯ୍ୟନ୍ତ ସେ ଅଫିସଟାକୁ ରଖିଥିବେ ବା ଅଫିସରେ ଥିବେ, ସେ ରିଜାଇନ୍ କରିନଥିବେ। ଓକେ, କାହିଁକିନା ସେ ଯଦି ସେ 5 ବର୍ଷ ହୁଏ କିମ୍ବା 5 ବର୍ଷରୁ ଅଧିକ ହେଇଗଲେ ବି କିଛି କଥା ନାହିଁ। ତେବେ ଜେନେରାଲି ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ ସମୟ ହେଲା 5 ବର୍ଷ, କିନ୍ତୁ ବେଳେବେଳେ 5 ବର୍ଷରୁ ଅଧିକ ମଧ୍ୟ ହୋଇଯାଏ। ତାପରେ he hold office during the pleasure of the President. ତାପରେ ସେ ପ୍ରେସିଡେଣ୍ଟଙ୍କର ଖୁସିରେ, ପ୍ରେସିଡେଣ୍ଟଙ୍କ ପ୍ଲେଜର, ଏଠାରେ ପ୍ଲେଜର ମାନେ ତମେ ଖୁସି ଭାବି ଦିଅନି ନା, ଯେତେବେଳେ କୌଣସି ଗୋଟେ ମେଜର ଆଲିଗେସନ ଲାଗେ ଗଭର୍ଣ୍ଣରଙ୍କ ଉପରେ, ତେବେ ଯାଇକରି ପ୍ରେସିଡେଣ୍ଟ ତାଙ୍କୁ କାଢନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ସେ ତାଙ୍କୁ ଡିସମିସ୍ ବି କରିପାରନ୍ତି। Okay, a governor whose term has expired may be reappointed in the same state or any other state. ନା ଯଦି କୌଣସି ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ ସରିଯାଇଛି, ତେବେ ସେହି ଗଭର୍ଣ୍ଣର ସେଇ ଷ୍ଟେଟରେ କିମ୍ବା ଅନ୍ୟ କୌଣସି ଷ୍ଟେଟରେ ବି ଆପଏଣ୍ଟ ହେଇପାରିବେ ବାଇ ଦ ପ୍ରେସିଡେଣ୍ଟ। ତାପରେ President VP Singh in 1989 asked all the governors to resign as they were appointed by the Congress government. Eventually, in 1991, the Congress government headed by PV Narasimha Rao changed 14 governors appointed by the VP Singh and Chandrasekhar governments. ତାପରେ ନା ପ୍ରେସିଡେଣ୍ଟ ଭିପି ସିଂ ନା 1989ରେ ଯେତେବେଳେ ଥିଲେ ଆମର ରାଷ୍ଟ୍ରପତି ଭିପି ସିଂ, ସେତେବେଳେ ସେ ସବୁ ଗଭର୍ଣ୍ଣରଙ୍କୁ ରିଜାଇନ୍ କରିବାକୁ କହିଥିଲେ, ଯେଉଁମାନେ କି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟ ହୋଇଥିଲେ। ତାପରେ ଇଭେଞ୍ଚୁଆଲି ନା ତାପରେ 1991ରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା, ତାଙ୍କର ଯିଏ ରାଷ୍ଟ୍ରପତି ଥିଲେ ପିଭି ନରସିଂହା ରାଓ, ଯିଏକି 14 ଜଣ ଗଭର୍ଣ୍ଣରଙ୍କୁ କହିଥିଲେ, 14 ଜଣ ଗଭର୍ଣ୍ଣରଙ୍କୁ ବଦଳେଇ ଦେଇଥିଲେ। ଓକେ, ଯେଉଁମାନେ କି ଆମର ଭିପି ସିଂ ଦ୍ୱାରା ଆପଏଣ୍ଟ ହୋଇଥିଲେ। ତାର ହେଲା powers and functions of governor. Friends, ଏଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଜେନେରାଲି ଏଇଟା ଏକ୍ଜାମ ପ୍ରସ୍ପେକ୍ଟସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତାଙ୍କର ପାୱାର୍ସ ଆଣ୍ଡ ଫଙ୍କସନ୍ କ'ଣ ଅଛି? ତାପରେ ଦ ପାୱାର୍ସ ଆଣ୍ଡ ଫଙ୍କସନ୍ସ, ଏଇଟା ତାଙ୍କର ପାୱାର୍ସ ଆଣ୍ଡ ଫଙ୍କସନ୍ସ ବହୁତ ଗୋଟେ ଲଙ୍ଗ କନସେପ୍ଟ, କିନ୍ତୁ ମୁଁ ତାକୁ ସର୍ଟକଟ୍ରେ ଚାରୋଟି ଭାଗରେ ବିଭକ୍ତ କରିଛି। ଯଦି ତମେ ଆ ବିଷୟରେ ବହୁତ ଡିଟେଲ୍ସ ଜାଣିବାକୁ ଚାହିଁବ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଯାହାଫଳରେ ମୁଁ ଆପଣଙ୍କୁ ଆର ନେକ୍ସଟ ଭିଡ଼ିଓ କରିକି ଦେବି, ଅପଲୋଡ଼ କରିଦେବି। ତାପରେ the powers and functions of the governor can be studied under the following heads. ନା ପ୍ରଥମଟା ରହୁଛି ଏକ୍ଜିକ୍ୟୁଟିଭ ପାୱାର୍ସ, ଦ୍ୱିତୀୟଟା ରହୁଛି ଲେଜିସ୍ଲେଟିଭ ପାୱାର୍ସ, ତୃତୀୟ ଫାଇନାନ୍ସିଆଲ ପାୱାର୍ସ ଆଣ୍ଡ ଚତୁର୍ଥ ଜୁଡ଼ିସିଆଲ ପାୱାର୍ସ। ଏକ୍ଜିକ୍ୟୁଟିଭ ପାୱାର ମାନେ ସବୁତକ ଯୋଉ ଲେଖାପଢ଼ା କାମ, ମାନେ ଷ୍ଟେଟର ଯେକୌଣସି କାର୍ଯ୍ୟ ହେବ, ତାଙ୍କ ସିଗ୍ନେଚର ଦରକାର। ତାପରେ ସେ କ'ଣ SPSC, ଯାହା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ର ଚେୟାରମ୍ୟାନ ଯୋଉ ଥାଆନ୍ତି, ତାପରେ ତାଙ୍କର ଯିଏ ମେମ୍ବର ଥାଆନ୍ତି ତାଙ୍କୁ ଇଲେକ୍ଟ କରନ୍ତି। ତାପରେ ଆଉ କ'ଣ? ତାପରେ ସେ ଆଟର୍ଣ୍ଣି ଜେନେରାଲକୁ ବି ଆପଏଣ୍ଟ କରନ୍ତି। ଓକେ, ତାପରେ ଲେଜିସ୍ଲେଟିଭ ପାୱାର୍ସ କ'ଣ ନା ସେ ବିଧାନସଭାକୁ ଯେକୌଣସି ସମୟରେ ପ୍ରୋରୋଗ ବା ସ୍ଥଗିତ କରିପାରନ୍ତି। ଓକେ, ତାପରେ ଯୋଉ ରିଜର୍ଭ ମେମ୍ବର ଥାନ୍ତି ତାଙ୍କୁ ମଧ୍ୟ ଆପଏଣ୍ଟ କରିପାରନ୍ତି। ଏଭଳି କେତେ ଗୁଡ଼ିଏ ପାୱାର ଅଛି। ତାପରେ ଫାଇନାନ୍ସିଆଲ ପାୱାର ତ ଜାଣିଛ। ତାପରେ ଜୁଡ଼ିସିଆଲ ପାୱାର ନା ଜୁଡ଼ିସିଆଲ ପାୱାର ଅଣ୍ଡରରେ କୌଣସି ଗୋଟେ ଦୋଷୀକୁ ତାକୁ ପାର୍ଡନ କରିପାରିବେ। ମାନେ ପାର୍ଡନ କାପାସିଟି ତାଙ୍କ ପାଖରେ ନାହିଁ, କେବଳ ପାର୍ଡନିଂ ପାୱାର ଅଛି ପ୍ରେସିଡେଣ୍ଟଙ୍କ ପାଖରେ। ପାର୍ଡନିଂ ପାୱାର ମାନେ କ'ଣ? ଯଦି କାହାକୁ ଗୋଟେ ମୃତ୍ୟୁଦଣ୍ଡ ଦିଆଯାଉଥିବ, ତେବେ ତାକୁ ରୋକିଦେବା, ଓକେ, ତାକୁ କ୍ଷମା ଦେଇଦେବା। କିନ୍ତୁ ଗଭର୍ଣ୍ଣର କ'ଣ, ସେଇ ପ୍ରକାର ଦଣ୍ଡରେ ଦିଆଯାଉଥିଲେ ତାକୁ କୌଣସି ସମୟ ପର୍ଯ୍ୟନ୍ତ ସ୍ଥଗିତ କରିଦେବା କିମ୍ବା କିଛି ସମୟ ପାଇଁ ଘୁଞ୍ଚେଇ ଦେବା, ସେ ପାୱାର ଅଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ ପାୱାର୍ସ ଅଛି। ସେ ବିଷୟରେ ପର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଓକେ, ନେକ୍ସଟ, କନଷ୍ଟିଟ୍ୟୁସନାଲ ପୋଜିସନ। ତାଙ୍କର କ'ଣ କ'ଣ କନଷ୍ଟିଟ୍ୟୁସନାଲ ପୋଜିସନ ଅଛି ନା, in estimating the constitutional position of the governor, particularly reference has to be made to the provision of the article 154, 163 and 164। ନା ତାଙ୍କର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ 154, 163 ଓ 164ରେ ଡିସ୍କସ୍ କରାଯାଇଛି। ଦେଖିବା 154 କ'ଣ ଡିସ୍କସ୍ ହୋଇଛି ନା, ଆର୍ଟିକଲ 154 ନା, the executive power of the state shall be vested in the governor and shall be exercised by him either directly or through officers subordinate to him in accordance with his constitution. ନା ଯେକୌଣସି ଏକ୍ଜିକ୍ୟୁଟିଭ ପାୱାର, ଯୋଉ ଷ୍ଟେଟର ଯେକୌଣସି ଏକ୍ଜିକ୍ୟୁଟିଭ ପାୱାର ଅଛି ଅଫ the state, କାହାକୁ ଦିଆଯାଇଛି ନା ଗଭର୍ଣ୍ଣରକୁ ଦିଆଯାଇଛି। ଏବଂ ସେଇ କାମ ଗୁଡ଼ିକ ଗଭର୍ଣ୍ଣର ତ ଏକୁଟିଆ କରିବେନି। ସେ କ'ଣ, ସେ ନିଜେ ଡାଇରେକ୍ଟ କରିପାରନ୍ତି କିମ୍ବା ତାଙ୍କର କୌଣସି କର୍ମଚାରୀଙ୍କ ଦ୍ୱାରା ମଧ୍ୟ କରିପାରନ୍ତି। ଏଇଟା ସମ୍ବିଧାନ ଅନୁଯାୟୀ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ସେ କରିପାରନ୍ତି। ତାପରେ ଆର୍ଟିକଲ 163ରେ କ'ଣ ଲଗାଇଛି ନା, there shall be council of ministers with the chief minister as the head to aid and advise the governor in the exercise of his functions, except in so far as he is required to exercise his functions in his discretion. ଆ ମାନେ କ'ଣ? ଯେତେବେଳେ କାଉନସିଲ ଅଫ ମିନିଷ୍ଟର୍ସଙ୍କର ହେଡ୍, ସବୁବେଳେ Council of Ministers of the state, ତାଙ୍କର ହେଡ୍ ଥାନ୍ତି ଚିଫ ମିନିଷ୍ଟର। ସେମାନେ ଯାହା ସଜେଷ୍ଟ କରିବେ ଗଭର୍ଣ୍ଣରକୁ, ଗଭର୍ଣ୍ଣର ସେଇ କାମ କରନ୍ତି। ଓକେ, ତାପରେ ଆର୍ଟିକଲ 164, ମାନେ 164 ଆର୍ଟିକଲରେ କ'ଣ ଲେଖା ଅଛି ନା, the Council of Ministers shall be collectively responsible to the Legislative Assembly of the state. ନା କାଉନସିଲ ଅଫ ମିନିଷ୍ଟର୍ସ ସେମାନେ ଉତ୍ତରଦାୟୀ ହେବେ ଯେକୌଣସି କାର୍ଯ୍ୟରେ in the Legislative Assembly of the state. ନା ରାଜ୍ୟର ବିଧାନସଭାରେ ସେ ଯେକୌଣସି କାର୍ଯ୍ୟର ଉତ୍ତରଦାୟୀ ହେବେ ଏବଂ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓକେ, ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ, ଇଜି 100 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ for getting new videos like this. Okay, ଆଜି ମୋର କ୍ୱେଶ୍ଚିନ୍ ହେଉଛି, who is the governor of Odisha in 2009? Okay, ମୋତେ କମେଣ୍ଟ ସେକ୍ସନରେ ଆନ୍ସର ପଠାନ୍ତୁ। ଓକେ, ଆଜି ପାଇଁ ଏତିକି, ନମସ୍କାର।